ବନ୍ଧୁ, ଏବେ ସମୟ ଅତିଥିଙ୍କ ସହିତ ଆଲୋଚନା କରିବାର। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ଅଞ୍ଚଳର ଲୋକ କଳାକାର ଜି ଏରେୟା କେନ୍ଦ୍ରାବାଦକ ରୂପରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି ସେ କଳିଙ୍ଗ ସୁପ୍ରଭାତର ଆମର ଅତିଥି, କିନ୍ତୁ ଆମର ବ୍ରହ୍ମପୁର ଷ୍ଟୁଡିଓରେ ସେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଆମର ପବିତ୍ର ଓଡ଼ିଶା ମାଟିରେ ରହିଛି ଅନେକ ପ୍ରକାରର ଲୋକକଳା, ଆଉ ସର୍ବାଧିକ ଲୋକକଳାର ପୃଷ୍ଠଭୂମି କହିଲେ ଗଞ୍ଜାମ ମାଟିକୁ ବୁଝାଇଥାଏ, କାରଣ ଏଠି ରହିଛି ଅନେକ ପ୍ରକାରର ଲୋକଗୀତ, ଅନେକ ପ୍ରକାରର ଲୋକ ସଙ୍ଗୀତ, ଅନେକ ପ୍ରକାରର ଲୋକବାଦ୍ୟ, ଅନେକ ପ୍ରକାରର ଲୋକ ନୃତ୍ୟ। ଆଉ ଏସବୁ ଭିତରେ ଗଞ୍ଜାମ ମାଟିରେ ବହୁ ପୁରାତନ ଲୋକ ବାଦ୍ୟ ରୂପେ ପରିଚିତ କେନ୍ଦରା, ଅନେକ ଲୋକ ଏହାକୁ ଆୟତ୍ତ କରିଥିଲେ। ଏପରିକି ଆମର ଯେଉଁ ଯେତେ ପ୍ରକାର ଲୋକଗୀତ, ଲୋକ ସଙ୍ଗୀତ, ଲୋକବାଦ୍ୟ, ଲୋକନୃତ୍ୟ ଅଛି, କିଛି ସାଧକ ଅଛନ୍ତି ଯେଉଁମାନେ କି ପୁରୁଷାନୁକ୍ରମେ ସେସବୁକୁ ଆୟତ୍ତ କରିବା ଦ୍ୱାରା ସେସବୁକୁ ଆୟତ୍ତ କରି ସେମାନଙ୍କର ଜୀବନ ଜୀବିକା ନିର୍ବାହ କରୁଥିଲେ। ଆଉ ସେସବୁ ଭିତରେ ରହିଛି ଗୋଟେ କେନ୍ଦରା ବାଦ୍ୟ। ସେ କେନ୍ଦରା ବାଦ୍ୟ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ସେଇ କେନ୍ଦରା ବାଦ୍ୟକୁ ଆୟତ୍ତ କରିଥିବା ଜଣେ କଳାକାର ଆମ ସହିତ ଉପସ୍ଥିତ ଅଛନ୍ତି, ଯିଏକି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ଅଞ୍ଚଳର ଜି ଏରେୟା। ଆଜ୍ଞା ନମସ୍କାର, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମର ଏହି କଳିଙ୍ଗ ସୁପ୍ରଭାତ କାର୍ଯ୍ୟକ୍ରମକୁ।
ନମସ୍କାର।
ଆପଣ ଯେଉଁ ଅତି ସୁନ୍ଦର ଭାବେ କେନ୍ଦରା ବଜାଉଛନ୍ତି, ଯାହାକି ପୂର୍ବରୁ ଆପଣ ଆଲୋଚନା କରିଥିଲେ, ପୁରୁଷ ପୁରୁଷ ଧରିକି ଆପଣ ଏଇଟା ଏଇ ବାଦ୍ୟ ବଜାଉଛନ୍ତି। ଆପଣଙ୍କର ବାପା ବଜାଉଥିଲେ, ଆପଣଙ୍କର ଜେଜେବାପା ବଜାଉଥିଲେ, ବର୍ତ୍ତମାନ ଆପଣ ବଜାଉଛନ୍ତି। ଯାହା ଅଛି ଲୋକ କଥା ଯାହା ଅଛି ଯେ ଅତୀତରେ ନାଥ ଯୋଗୀମାନେ ଏହି କେନ୍ଦରା ମାଧ୍ୟମରେ ଗୀତ ଗାଉଥିଲେ, ଟୀକା ଗୋବିନ୍ଦ ଚନ୍ଦ୍ର ଚରିତକୁ ଉପସ୍ଥାପନ କରୁଥିଲେ, କାରଣ ସେମାନେ କହିବା ପାଇଁ ଚାହୁଁଥିଲେ ଯେ ଏଇ ସଂସାରଟା ମୋହ ମାୟାରେ ଭରପୁର, ଏଣୁ ଏଇ ସଂସାରରେ ଏଇ ସମାଜରେ ସଂସ୍କାର ଆଣିବା ପାଇଁ ସେମାନେ ଟୀକା ଗୋବିନ୍ଦ ଚନ୍ଦ୍ରଙ୍କ ଚରିତଟାକୁ ଉପସ୍ଥାପନ କରୁଥିଲେ।
କରିଥିଲେ।
ତ ଯେତେବେଳେ କି କେନ୍ଦରାର ଧ୍ୱନି ଯେତେବେଳେ ଗୁଞ୍ଜରିତ ହୁଏ, ଗୋଟେ ମନ ଭିତରେ ଗୋଟେ ଭାବବିହ୍ୱଳର ଭାବ ଗୋଟେ ସୃଷ୍ଟି ହୁଏ, ଗୋଟେ ଲାଗେ ଯେମିତି ଗୋଟେ ଦୁଃଖ ଅସହାୟତାର ଧ୍ୱନି ଗୋଟେ ଗୁଞ୍ଜରିତ ହେଉଛି। ତ ଏଇ ଯୋଉ ଆପଣ କେନ୍ଦରା ବାଦ୍ୟଟାକୁ ଆପଣ ବଜାଉଛନ୍ତି, କେତେ ବର୍ଷ ହେଲା, କେତେ ବର୍ଷ ବୟସରେ ଆପଣ ଏଇଟା ଆରମ୍ଭ କଲେ, କେତେ ବର୍ଷ ହେଲା ବଜାଉଛନ୍ତି ଏଇଟା?
ଆଚ୍ଛା। ସାରେ, ମୁଁ ପାଠ ପଢ଼ି ନାହିଁ, ସ୍କୁଲ ଯାଇନାହିଁ, ମୋ ବାପା ମା' ଦେଇନାହାନ୍ତି ମୋତେ। ଅଳିଆ ରହିଥିଲି ଗୋଟେ ଘରେ, ସିଏ ଆମ ଜାତି ଲୋକ, ତା ଘରେ ସିଏ ମୋତେ ଏ କେନ୍ଦ୍ରା ବାଜା ସେଇଠି ଆରମ୍ଭ କରେଇଲେ। 15 ବର୍ଷ ଖଣ୍ଡେ ହେବ।
ସେତେବେଳେ ଆପଣଙ୍କ ବୟସ 15 ବର୍ଷ ଥିଲା।
15 ବର୍ଷ, 15 ବର୍ଷ ସମୟରେ ସେଟାକୁ ଆରମ୍ଭ କଲେ। ଶିକତ ପାଞ୍ଚ ପଦ ଗୋବିନ୍ଦଚନ୍ଦ୍ରଙ୍କର ପ୍ରଭୁଙ୍କର, ଆଉ ପାଞ୍ଚ ପଦ ମୋତେ ଶିକତ ଦେଲେ, କେନ୍ଦ୍ରା ଶିକତ ଦେଲେ। ସେଇଠୁ ତାଙ୍କେ ଆଉ ମୁଁ ଆଉ ଦେଲେ ନାହିଁ।
ହଁ, ଯେତେବେଳେ କି ଯୋଉ ବାଦକ କୁହନ୍ତୁ କିମ୍ବା କଳାକାର କୁହନ୍ତୁ, ଯେତେବେଳେ କି କେନ୍ଦରା ବଜାନ୍ତି, ସେତେବେଳେ ପ୍ରଥମେ ସେ ଗୋଟେ ଗୀତ ସେମାନେ ଆରମ୍ଭ କରିଥାନ୍ତି, ଭଜୁ କି ନାରାମ ନାମରେ ଗୋବିନ୍ଦ, ଭଜୁ କି ନାରାମ ନାମରେ ଗୋବିନ୍ଦ, ଭଜି ନ ପାରିଲେ କାଳଚକ୍ର ମାରି ବାନ୍ଧି ନେବ କାଳ ଯମ।
କାଳ ଯମ।
ତ ଏଇ ଯୋଉ ଗୋଟେ ଗୀତଟା, ଏଇ ଗୀତଟା କାହିଁକି ଗାଆନ୍ତି ଆପଣ ଟିକେ?
ହଁ।
ଆମର ଯୋଉ ଅଗଣିତ ପ୍ରିୟ ଦର୍ଶକ ଦେଖୁଛନ୍ତି, ସେମାନଙ୍କ ମନରେ ମଧ୍ୟ ଗୋଟେ ଭାବନା ଆସୁଥିବ ଯେ କେନ୍ଦରା ବା ଯୋଉ ଏତେ ସୁନ୍ଦର ଗୋଟେ ଧ୍ୱନି ଗୋଟେ ଝଙ୍କୁରିତ ହୋଇଥାଏ, ପ୍ରତିଫଳିତ ହୋଇଥାଏ, ଏଇ ଗୀତ ମାଧ୍ୟମରେ କାହିଁକି ଆରମ୍ଭ କରାଯାଏ?
ଆଚ୍ଛା। ଆଚ୍ଛା।
ସେ ଗୀତଟା ଟିକେ ଆପଣ ପ୍ରଥମେ ଟିକେ ବଜାନ୍ତୁ।
ବଜେଇବି ସାର୍।
ହୁଁ।
ଓମ୍ ଗୁରୁଦେବ ଗୁରୁଦେବାୟ।
ନେବ କାଳ ଯମରେ ନନ୍ଦନ, ବାନ୍ଧି ନେବ କାଳ ଯମ। ସେଇ କାଳେ ଯମ ଖୋଳ ଦାରୁଣରେ କଷଣ ଦିଆଇ ଦିନେ, ଗୋବିନ୍ଦ କଷଣ ଦିଆଇ ଦିନେ। ବାଛି ନେବ କଞ୍ଚା, ରଖିବ ପାଛଲା, କଟଇ ଶୁଭ ଦିନରେ ନନ୍ଦନ। ଭଗ୍ନୀ ରାଣୀ ତୋର କରିବେ ରଧନ, ଆବରିବେ ଷାଢ଼ ମାସରେ ନନ୍ଦନ। ଘରର ଘରଣୀ କାନ୍ଦିବ ଯେ ବସି, ଲୋଡ଼ିବ ସେ ଅନ୍ୟ ବାସରେ ନନ୍ଦନ। କେ କାନ୍ଦିବେ ଦିନେ ଦଶରେ ନନ୍ଦନ, କେ କାନ୍ଦିବେ ଥିଲେ ବାର।
ବହୁତ ସୁନ୍ଦର ଗାଉଛନ୍ତି ଆପଣ, ବହୁତ ସୁନ୍ଦର ଉପସ୍ଥାପନ କରୁଛନ୍ତି। ଗୋଟେ ଯେତେବେଳେ ଏଇ ଧ୍ୱନିଟା ଗୋଟେ ଝଙ୍କୁରିତ ହଉଛି, ସେତେବେଳେ ଲାଗୁଛି ଗୋଟେ ଅନ୍ତରର କୋହ ଗୋଟେ ପରିପ୍ରକାଶ ହଉଛି ଗୋଟେ। କାରଣ ଯେତେବେଳେ କି ନାଥ ଯୋଗୀମାନେ ଏଇ ଗୀତ ପରିବେଷଣ କରନ୍ତି, ରାସ୍ତାରେ ବୁଲି ବୁଲି କିମ୍ବା ସାହିରେ ଗାଁରେ ବୁଲି ବୁଲି ଯେତେବେଳେ ପରିବେଷଣ କରନ୍ତି, ସେତେବେଳେ ଗୋଟେ ଯୋଉ ସଂସାରର ଯୋଉ ନୀତି ରହିଛି, ସେ ସମ୍ପର୍କରେ ସେମାନେ ଗୋଟେ ସଂସ୍କାର ଆଣିବା ପାଇଁ ତାଙ୍କର ଏଇ ଗୋଟେ ପ୍ରୟାସ, ଯାହାକି ଯୁଗ ଯୁଗ ଧରି ଗୋଟେ ରହିଆସିଛି। ଆମେ ଆଉ ଟିକେ ଆଲୋଚନା କରିବା ଯେ ଏଇ ଯୋଉ ବାଦ୍ୟଟା ଆପଣ ବଜାଉଛନ୍ତି, କେନ୍ଦ୍ର ନାମରେ ଯୋଉଟା ବଜାଉଛନ୍ତି, ଏଇଟା ଟିକେ ଦେଖାନ୍ତୁ, ଏଇଟା ଟିକେ ଦେଖାନ୍ତୁ, ଏଇଟା ଟିକେ ଦେଖାନ୍ତୁ। ଏଇଟା କୋଉଟାରେ ତିଆରି ହେଇଛି ଏଇଟା ଆପଣଙ୍କର?
ଆମର ତନ୍ତ ସାର୍।
ତନ୍ତରେ,
ତାକୁ ହଁ।
ତନ୍ତ ସୂତା। ତନ୍ତ ସୂତାରେ ଏଇଟା ତିଆରି ହେଇଛି ନାଇଁ କି?
ତିଆରି ହେଇଛି।
ଏଇଟା ତ ଗୋଟେ ବାଉଁଶଟା, ଏଇଟା ଗୋଟେ ବେତଟା, ବେତରେ ତିଆରି।
ନାଇଁ, ଏଇଟା ବେତ।
ଆଚ୍ଛା, ବେତଟାକୁ ଏମିତି ବଙ୍କା କରି ଏଇଟା କରିଛନ୍ତି। ଆଚ୍ଛା, ଏଇଟା ଯୋଉ ଆପଣ କରିଛନ୍ତି କେନ୍ଦରାଟାକୁ ଯୋଉ ଏଇଟା କେମିତି? ଏଇଟା ନଡେଇ, ନଡିଆ ସଢେଇ, ନଡିଆ ସଢେଇଟା।
ନଡ଼ିଆର ସଢ଼େଇଟା।
ଆଉ ଏଇଟା ବାଉଁଶ।
ଏଇଟା ବାଉଁଶଟା।
ଏଇ ଯୋଉ ତାରଟା ବ୍ୟବହାର କରିଛନ୍ତି,
ୱାଇରଟା।
କେବଳ ଲୁହା ତାର ଗୋଟେ।
ଲୁହା ତାର।
ଏଇଟା ନିଜେ ଆପଣ ତିଆରି କରନ୍ତି ନା?
ମୁଁ ନିଜେ ତିଆରି କରେ।
ନିଜେ ତିଆରି କରନ୍ତି। ଆଚ୍ଛା, ଆପଣଙ୍କର ବାପା ଜେଜେବାପା ଆଗ ଯୋଉ ବଜଉଥିଲେ, ସେମାନେ ବି ନିଜେ ତିଆରି କରୁଥିଲେ?
ନିଜେ ତିଆରି କରି ତାଙ୍କ ମତେ ବଜଉଥିଲେ, ବୁଝିଲ? ମୁଁ ମଧ୍ୟ ଏଇଟା ତିଆରି କରି ବଜେଇଲି।
ଆଚ୍ଛା, ଏଇ ଯୋଉ ଗୀତ ମାଧ୍ୟମରେ ଆପଣ ଗାଇଲେ, ଏତେ ସୁନ୍ଦର ଭାବେ ଗାଇଲେ, ଗୋଟେ ମାନେ ଗୋଟେ ଯିଏ ବି ଶୁଣିବ ନିଶ୍ଚିତ ଗୋଟେ ଭାବବିହ୍ୱଳ ହୋଇପଡ଼ିବ ଯେ ଆମର ସଂସାରର ଯୋଉ ବାସ୍ତବ କଥାଟାକୁ ଉପସ୍ଥାପନ କରିଛନ୍ତି ଆପଣ, ଯାହାକି ଗୋଟେ ଲୋକ ଗୀତ ରୂପେ ପରିଚିତ ରହିଛି, ଯୁଗ ଯୁଗ ଧରିକି ଆସିଛି ଯେ କାଳଯମ ଆପଣ ଯୋଉ କହୁଛନ୍ତି, ବାଛି ନେବ
ବାଛି ନେବ କଞ୍ଚା, ପାଚଲା, ମାନେ ବୟସ ପିଲାମାନଙ୍କୁ ନେଇଯିବ, ବୃଦ୍ଧ ଲୋକ ରହିଥିବେ।
ରଖିନେବ ଯୋଉଟା କି ବର୍ତ୍ତମାନ ବି ଘଟୁଛି ସେମିତି, ସଂସାରରେ ବର୍ତ୍ତମାନ ବି ଘଟୁଛି।
ଆଗର କଥା।
ଆଚ୍ଛା, ଯାହା ବି ଗୋଟେ ଆମର ଗୋଟେ ପରମ୍ପରା ଅଛି, ଯାହା ବି ଗୋଟେ ଶୁଣାଯାଏ ଯେ ଆପଣମାନେ ଯେତେବେଳେ ବିଭିନ୍ନ ବସ୍ତିରେ, ବିଭିନ୍ନ ସାହିରେ ଆପଣ ଏଇ ଗୀତ ବଜାନ୍ତି, କେନ୍ଦ୍ରା ବଜାନ୍ତି, ସେତେବେଳେ ଯୋଉ ଲୋକମାନେ ଶୁଣନ୍ତି ତ ସେମାନେ ଆସିକି ଆପଣଙ୍କୁ ଭିକ୍ଷା ଦେଇଥାନ୍ତି, ଦାନ
ଭିକ୍ଷା ଦିଅନ୍ତି, ଦାନ ପୁଣ୍ୟ କରନ୍ତି।
ଦାନ ପୁଣ୍ୟ କରନ୍ତି। ଆଚ୍ଛା, ସେଥିପାଇଁ ଆପଣ ଏଇଟା ଲାଉ ତୁମ୍ବାରେ ପ୍ରସ୍ତୁତ ଏଇଟା ଗୋଟେ ତିଆରି
ଲାଉ ତୁମ୍ବା ରଖନ୍ତି। ଆମର ନିଜର କର୍ମ ହଉଛି ଲାଉ ତୁମ୍ବା। ଲାଉ ତୁମ୍ବା ଧରିଲେ ଏକା ଦାଣ୍ଡରେ ଯାଇକିରି ଗାନା
ଆପଣ ଯିବେ, ପରଶୁରାମ ବେଶ ଧାରଣ କରିକି ଯେମିତି ଯାଆନ୍ତି ସେମିତି।
ବାସ୍ ବାସ୍ ସେଇଟା ହଉଛି ଠିକ କଥା ଆମର।
ପୁରାଣ ବର୍ଣ୍ଣିତ ବିଭିନ୍ନ ଚରିତ୍ର ଗୁଡ଼ିକ ଉପସ୍ଥାପନ କରିଥାନ୍ତି, ଯାହାକି ଲୋକମାନଙ୍କ ମନରେ ଗୋଟେ ପରିବର୍ତ୍ତନ ଆଣିଥାଏ, ମାନସିକ ସ୍ତରରେ ସେମାନଙ୍କର ଗୋଟେ ମନ ପରିବର୍ତ୍ତନ ମଧ୍ୟ ହୋଇଥାଏ। ପ୍ରକୃତରେ ଜାଣନ୍ତି ଯେ ବାସ୍ତବ କଥା କ'ଣ, ସଂସାରଟା କ'ଣ, ମୋହ ମାୟାରେ ବନ୍ଧା ଏ ସଂସାରଟା। ତ ସେ ମୋହ ମାୟାରୁ ଦୂରେଇ ଯିବା ପାଇଁ, ମୋହ ମାୟାକୁ ତ୍ୟାଗ କରିବା ପାଇଁ
ବଳିଛି ଟିକେ ଶୁଣ ଆଉ ଟିକେ।
ଏଇ ଯୋଉ ଏତେ ସୁନ୍ଦର ଅନ୍ୟ ପଦ ବି ଗାଇବା, ଅନ୍ୟ ପଦ ବି ଆପଣ ଗାଇବେ।
ଆଉ ଅନ୍ୟ ପଦ
ଆମର ଯୋଉ ଅଗଣିତ ଦର୍ଶକ ଅଛନ୍ତି, ଶ୍ରୋତାମାନେ ଅଛନ୍ତି, ସେମାନେ ନିଶ୍ଚିତ ରୂପେ ଶୁଣିବେ। ଆପଣ ପ୍ରଥମେ ଯୋଉଟା ଗାଇଲେ ନିଶ୍ଚିତ ରୂପେ ସେମାନେ ଉପଭୋଗ କରିଥିବେ।
ଏଇଟା ପ୍ରଥମ ଗୀତ। ଆଉ ଅନ୍ୟ ଗୀତଟି ପ୍ରଭୁ ଆମକୁ ଜନ୍ମ ଯେମିତି ଦାତା ଦେଇଛନ୍ତି, ସେଇଟା ମଧ୍ୟ ଟିକେ ପିଣ୍ଡ ଦେଇଛନ୍ତି, ସେଇଟା ମଧ୍ୟ ଜନ୍ମ ହେଇଛି ମାତା ଗର୍ଭେ, ମରିଲା ପର୍ଯ୍ୟନ୍ତ, ଜନ୍ମଟାରୁ ଯେ ମରିଲା ପର୍ଯ୍ୟନ୍ତ ମଧ୍ୟ ଗାନା ଏଠି ଗାଇପାରିବେ ଗୋଟେ ଭଜନା କେନ୍ଦ୍ରରେ।
ଜନ୍ମ ଦେଇଛନ୍ତି, କର୍ମ ମଧ୍ୟ ଦେଇଛନ୍ତି। ଗାଆନ୍ତୁ, ଗାଆନ୍ତୁ।
ସେଇଟା ହଉଛନ୍ତି ଅଲେଖ ବାବାଙ୍କର ମୂଳ ଚରିତ୍ର ବେଦନା ଭଜନାଟି, ସେଇଟା ମଧ୍ୟ ଆପଣଙ୍କୁ ଶୁଣେଇବି।
ହଁ, ଗାଆନ୍ତୁ।
ଆଉ ଅନ୍ୟ ଅନ୍ୟ ମଧ୍ୟ ଯାହା ଟିକେ ଟିକେ। ମୁଁ ତ ତେଲୁଗୁ ଲୋକ ସାରେ।
ଜି ଏରେୟା।
ଜି ଏରେୟା ତେଲୁଗୁ, ଓଡ଼ିଆରେ ତା
ତେଲୁଗୁ ଲୋକ ହୋଇକି ମଧ୍ୟ ଅତି ସୁନ୍ଦର ଭାବେ ଆପଣ ଓଡ଼ିଆ କହିପାରୁଛନ୍ତି, ଗୀତ ବୋଲି ପାରୁଛନ୍ତି, ବହୁତ ଖୁସି ଲାଗୁଛି।
ମୁଁ ତେଲୁଗୁ ମଧ୍ୟ ଦି ଅକ୍ଷର ପଢିଛି, ବହି ମଧ୍ୟ ଆଣିଛି, ଭଜନା ଫଜନା ଗାଇବା ପାଇଁ ବୋଲି ବହୁତ ପ୍ରକାର ଅଛି। ହେଲେ ଏବେକୁ ବର୍ତ୍ତମାନ ଆମର ଓଡ଼ିଶାରେ ବ୍ରହ୍ମପୁର ତ ତେଲୁଗୁ ଅଧେ, ଓଡ଼ିଶା ଅଧେ, ଓଡ଼ିଆ ତ ଅଧେ ଚାଲିଛି। ଆଉ ସେଥିରେ ମୁଁ ମଧ୍ୟ ଏ ଓଡ଼ିଆ ଟିକେ ଶିକ୍ଷିତ କରିକିରି
ବହୁତ ବଢିଆ ସୁନ୍ଦର ଭାବେ ଓଡ଼ିଆ କଥା କହିପାରୁଛନ୍ତି ଆପଣ, ସୁନ୍ଦର ଭାବେ ଓଡ଼ିଆ ଗୀତ ବି ମଧ୍ୟ ବୋଲି ପାରୁଛନ୍ତି।
ଏ ପ୍ରକାର ମୋର ଦିନ କଟି।
ତ ଏବେ ଗୋଟେ ଭଜନ ଗୋଟେ ବୋଲନ୍ତୁ।
ମୋର ବହୁ ଗୋଟେ ମୁଇଁ ବହୁତ ଭାବେ ସାରେ, ସେଥି ଯୋଗୁଁ ଏ କୁଟୁମ୍ବଟାକୁ ଏ କେନ୍ଦ୍ର ଅନୁସାରେ ଭିକ୍ଷା କରି ମୋ ପରିବାରଟାକୁ ଆଜି ମୁଁ ଆଜି
ପ୍ରତିପୋଷଣ କରୁଛନ୍ତି। ବହୁତ ଭଲ କଥା ଆଜ୍ଞା, ବହୁତ ଭଲ କଥା। ଶୁଣନ୍ତୁ, ଆପଣ ନିଜର କଳାଟାକୁ ପରିବେଷଣ କରୁଛନ୍ତି।
ରଖିଛନ୍ତି ସାର୍।
ଆପଣ ଯୋଉ ପରମ୍ପରା ଅଛି ଆମର ଅତୀତର ପରମ୍ପରାଟାକୁ ଆପଣ ବଞ୍ଚେଇ ରଖିଛନ୍ତି।
ରଖିଛନ୍ତି ସାର୍।
ଆପଣ କେନ୍ଦ୍ରାର ଯୋଉ କଳା ତାକୁ ଆପଣ ବଞ୍ଚେଇ ରଖିଛନ୍ତି, ସେଇଟା ହଉଛି ସବୁଠାରୁ ବଡ କଥା।
ହଁ ସାର୍, ମୁଁ ସେତିକି ଭାବନା। ମୋ ବାପା ପ୍ରଭୁ ରାମଚନ୍ଦ୍ର ପ୍ରଭୁ ତାଙ୍କେ ପଳେଇଥିଲେ ଏକ ପଦରେ ବାପାଙ୍କର କଥାରୁ।
ବନବାସ 14 ବର୍ଷ, କରିବା ପାଇଁ ପଳେଇଥିଲେ।
ବନବାସ 14 ବର୍ଷ ରହିଥିଲେ। ମୋ ବାପାର ନୀତି ଧର୍ମ ଅନୁସାରେ ମୁଁ ମୋର ଏ ଦିନ କଟିଯାଉ। ସେ ଜଗନ୍ନାଥଙ୍କର କରୁଣାରେ, ସେ ଗଣେଶ ବାବାଙ୍କର, ସରସ୍ୱତୀଙ୍କର ବିଦ୍ୟା ଅନୁସାରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି, ପରମ ବ୍ରହ୍ମ ନାରାୟଣ ଆଦି ଅନାଦି, ତାଙ୍କେ ସର୍ବେ ସଂସାର।
ଆଚ୍ଛା, ଆଉ ଗୋଟେ ଗୀତ ବୋଲନ୍ତୁ।
ହଁ। ବୋଲନ୍ତୁ।
କହୁଥିଲେ, ଆଉ ଗୋଟେ ଗୀତ ବୋଲନ୍ତୁ।
ବୋଲିବି ସାର୍। ଗୋଟେ କାହିଁକି, ପାଞ୍ଚଟା ବୋଲିବି।
ବୋଲନ୍ତୁ, ବୋଲନ୍ତୁ।
ଭଜ ମନ ରାମ କୃଷ୍ଣଙ୍କୁ, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ଭଜ ରାମ କୃଷ୍ଣ ଶ୍ରୀ ହରି। ଯେତେବେଳେ ମାତା ଗର୍ଭେ ହେଲୁ ସଂସାରରେ ଧନ, ଯେତେବେଳେ ମାତା ଗର୍ଭେ ହେଲୁ ସଂସାରରେ ଧନ, ଅଣାକାର ଭୂମି ନାହିଁ ଆକାର।
ତମେ ସେ ମାସେ ତୁଜେ ହେଲୁ ଦ୍ରବଳ ବର୍ଣ୍ଣ, ଦ୍ୱିତୀୟ ମାସ ତୁଜେ ଜଳ ଯେ ଶୂନ୍ୟ ମୀନ, ତୃତୀୟ ମାସ ତୁଜେ ଶୂନ୍ୟ ମିଳିଲୁ ବେଳେ, ଚତୁର୍ଥ ଅସ୍ଥି କନ୍ଦା ତୋହରି ବଳ ମାୟା କି ଜୀବ ନୁହେଁ କାହାରି, ଦିନେ ଭଜ ରାମ କୃଷ୍ଣ ଶ୍ରୀ ହରି।
ମାନେ ଠାକୁରଙ୍କ ଚରଣ ତଳେ ସମର୍ପିତ ଭଜ ରାମ ଶ୍ରୀକୃଷ୍ଣ, ନାଇଁ କି?
ପଞ୍ଚମ ନାଭି କମଳ କଲା ବିଆଣରେ ଛନ୍ଦ କଲା ବିଆଣ, ଷଷ୍ଠରେ ବାସରୀ ନାରୀ କଞ୍ଜିଲା ଜାଣ। ସପ୍ତମେ ଯେ ନାସା ଦିଆ ମୁଖେ ଯେ କର୍ଣ୍ଣ ଜାଣ, ଚକ୍ଷୁ ବଳ ତା କାମ ପ୍ରମାଣରେ ନିର୍ମାଣ। ଗଙ୍ଗା ଯମୁନା ନଦୀ ବହଇରେ ଅନକ୍ଷଣ। ଅଷ୍ଟମେ ଜୟ ଅଙ୍ଗୁଷ୍ଠି ହସ୍ତପାଦ କଞ୍ଜିଲାରେ।
ଆଚ୍ଛା, ଆପଣ ବହୁତ ସୁନ୍ଦର ଭାବେ ତ ଗାଉଛନ୍ତି, ବିଭିନ୍ନ ପ୍ରକାର ଗୀତ ମଧ୍ୟ ଗାଉଛନ୍ତି। ଏବେ ଆଉ ଟିକେ ଆଲୋଚନା କରିବା। ଆମର ଯୋଉ ଅଗଣିତ ପ୍ରିୟ ଦର୍ଶକ ଅଛନ୍ତି, ସେମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ ଆପଣଙ୍କ ସମ୍ପର୍କରେ। ଯେମିତିକି ପୂର୍ବରୁ ଆପଣ କହୁଥିଲେ ଆପଣଙ୍କର ବାପା ଜେଜେବାପା କେନ୍ଦ୍ରା ବାଦ୍ୟ ବାଦନ କରୁଥିଲେ, ତ ସେଇ କଳାଟାକୁ ଆପଣ ମଧ୍ୟ ଆୟତ୍ତ କରିଛନ୍ତି।
ହଁ ସାର୍।
ତ ଆଗକୁ ଏଇ କଳାଟାକୁ ବଞ୍ଚେଇ ରଖିବା ପାଇଁ କ'ଣ ପ୍ରୟାସ କରୁଛନ୍ତି?
ଆଜ୍ଞା, ମୁଁ ବଞ୍ଚେଇ ରଖିବା ପାରେ ବୋଲି ମୋର ମନ ଆନନ୍ଦରେ ମୋର ଚାଲିଛି। ପ୍ରଭୁଙ୍କୁ କହୁଛନ୍ତି ଯେ
କାରଣ ବର୍ତ୍ତମାନ ତ ଆପଣଙ୍କର ବୟସ ପ୍ରାୟ 70 ବର୍ଷ ହେଲାଣି।
70 ବର୍ଷ ଖଣ୍ଡେ ହେଲାଣି।
ତ ଆଗକୁ ତ ଆପଣ ଆଉ କାହାକୁ ଏଇ କଳାଟା ଶିକ୍ଷା ଦେବାକୁ ପଡିବ?
ହଁ, ମୋର ପିଲାମାନଙ୍କୁ କାହାକୁ ହେଲେ ଜଣେ ଶିଖେଇବି।
କେବେ ଆଉ ଶିଖେଇବେ ନା ଶିକ୍ଷା ସେମାନେ ଦେଇସାରିଲେଣି?
ଶିକ୍ଷା ପାରବାର ଆରମ୍ଭ କରିଛି ଗୋଟେ ନାତିଟି।
କାହାକୁ ଶିଖଉଛନ୍ତି?
ଆଜ୍ଞା?
ନାତିକୁ ନା ପୁଅକୁ ନା କାହାକୁ ଶିଖଉଛନ୍ତି?
ଶିଖେଇବା ପାର ବୋଲି ଅଛି, ନାତି ପାଇଁ ଗୋଟେ ନାତିଟି ଜନ୍ମ ହେଇଛି, ତାକୁ ଆରମ୍ଭ କରିବା ବୋଲି ମନରେ ଅଛି। ପ୍ରଭୁଙ୍କର କରୁଣା ସେଆକୁ।
ସବୁ କିଛି ଠାକୁରଙ୍କର ଇଚ୍ଛା, ଠାକୁରଙ୍କ ଇଚ୍ଛାରେ ହିଁ ଏଇ ପୁରା ସାରା ସଂସାର ଚଳ ପ୍ରଚଳ। ତ ଆମେ ମଧ୍ୟ ଠାକୁରଙ୍କ ଇଚ୍ଛା ରେ ହିଁ ଆମେ ନିଜ କର୍ମକୁ ଆମେ ଆଦରି ନେଉଛେ, ଆମେ ଆମର ବୃତ୍ତିକୁ ଆଦରି ନେଇଛେ, ଆମେ କରୁଛେ। ତ ବହୁତ ଭଲ କଥା ଯେ ଆପଣ ଏତେ ବୟସରେ ମଧ୍ୟ ଆପଣ ଏଇ କଳାଟାକୁ ବଞ୍ଚେଇ ରଖିଛନ୍ତି।
ମୁଁ ପରିବାରକୁ ବଞ୍ଚେଇକିରି ଆଣିଲି ସାର୍।
ହଁ, ପରିବାରକୁ ପ୍ରତିପୋଷଣ କରୁଛନ୍ତି ଏଇ କଳା ମାଧ୍ୟମରେ, ଯାହା ଆପଣଙ୍କୁ ମିଳୁଛି ଦାନ ଧର୍ମରେ ଯାହା ଆପଣଙ୍କୁ
ମୋର ଘର ବାସ ମଧ୍ୟ ନାହିଁ ସାର୍, ତାଳ କୁଡ଼ିଏ ଚାର କରିଛି।
ନିଶ୍ଚିତ ରୂପେ ଆମେ ଆମର ସରକାରଙ୍କ ତ ବିଭିନ୍ନ ପ୍ରକାର ଯୋଜନା ଅଛି। ଆମେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛେ, ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛେ ଯେ ଆପଣଙ୍କର ଯେଉଁ କଳାଟାକୁ ଆପଣ ବଞ୍ଚେଇ ରଖିଛନ୍ତି, କେନ୍ଦ୍ରା ଗୋଟେ ବହୁତ ପୁରାତନ ଲୋକ ବାଦ୍ୟ ଗୋଟେ, ତାକୁ ଆପଣ ବଞ୍ଚେଇ ରଖିଛନ୍ତି। ଏଥିପାଇଁ ସରକାରଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ୁ, ଜିଲ୍ଲା ପ୍ରଶାସନର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ୁ। ଆପଣଙ୍କର ଯଦି କିଛି ଯୋଜନାରେ ଆପଣ ଯଦି ସାମିଲ ହୋଇନାହାନ୍ତି, ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ଆବାସ ଯୋଜନା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଜନା ଅଛି, ତାହେଲେ ନିଶ୍ଚିତ ରୂପେ ଆମେ ଆଶା କରିବୁ ଯେ ଜିଲ୍ଲା ପ୍ରଶାସନ ଆପଣଙ୍କୁ ଚିହ୍ନଟ କରିବେ ଆଉ ଆପଣଙ୍କୁ ସେଇ ଯୋଜନାରେ ସାମିଲ କରିବେ। ଯୋଉ ଘର କଥା ଆପଣ କହୁଥିଲେ, ଘର ଆପଣଙ୍କର ନାହିଁ, ଆମେ
ଘର ତ ଆଜ୍ଞା ନାହିଁ ସାର୍। ନାହିଁ ମଧ୍ୟ ଆପଣ ଦେଖନ୍ତୁ ସାର୍।
ନିଶ୍ଚୟ, ନିଶ୍ଚିତ ରୂପେ ଆମେ ଅନୁରୋଧ କରିବୁ।
ତାଳ କୁଡ଼ିଆ କରିକିରି ମୁଁ ପରିବାର ଚଳୁଛୁ।
ନିଶ୍ଚୟ ଆମେ ବି ଦେଖୁଛୁ, ଆମେ ବି ଦେଖିପାରୁଛୁ ଆପଣଙ୍କର ଯୋଉଠି ଆପଣ ଘରେ ରହୁଛନ୍ତି, ଅତି ମାନେ
ବହୁତ ଜଙ୍ଗଲ ଭିତରେ ଗୋଟେ ବଡ଼ ଅସୁବିଧା ଜାଗାରେ ମୁଁ ରହିଛି। ଜାଗାକୁ କିଛି ନାହିଁ, ବସତି ସମସ୍ତର।
ପଇସା ଥିଲେ ସବୁ ସମାନ ହବ।
ସବୁ ସମାନ ହେବ। କିନ୍ତୁ ଯୋଉ ଚାଳ ଛପର ଘରେ ଯୋଉ ଆପଣ ରହିଛନ୍ତି, ଆମେ ନିଶ୍ଚିତ ରୂପେ ଆମେ ଆଶା କରିବୁ ଯେ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଆପଣଙ୍କର ଗୁହାରି ପହଞ୍ଚିବ ଆଉ ସେମାନେ ନିଶ୍ଚିତ ରୂପେ ତାଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ ଆଉ ନିଶ୍ଚିତ ରୂପେ ଆବାସ ଯୋଜନାରେ ଆପଣ ସାମିଲ ହୋଇପାରିବେ।
ସେଥି ଯୋଗୁଁ ମୋର ଆଉ କର୍ତ୍ତବ୍ୟ ନାହିଁ ସାର୍। ଏବେକୁ ଦିନ କଟଉନି ସାର୍। ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥଙ୍କର କରୁଣା ସାର୍।
ଏଇ ଆଶା, ଏଇ ବିଶ୍ୱାସ ଆମର ରହିଛି ଜିଲ୍ଲା ପ୍ରଶାସନ ଉପରେ।
ହଁ ସାର୍।
ନିଶ୍ଚିତ ରୂପେ ଆପଣଙ୍କୁ ସେମାନେ ସହଯୋଗର ହାତ ବଢ଼େଇବେ। ତ ଆଉ ଟିକେ ଆମେ ଆଲୋଚନା କରିବା, ବର୍ତ୍ତମାନ ତ ସମୟ ହୋଇଗଲାଣି, ଆମର ମୁଖ୍ୟ ଷ୍ଟୁଡିଓକୁ ଆମେ ଫେରିଯିବା। ତ ଆଗକୁ ଆଉ କ'ଣ ଆପଣ ଚିନ୍ତା କରିଛନ୍ତି? ଯେମିତି ଆପଣ କହିଲେ ନାତିକୁ ଆପଣ ଶିଖେଇବେ, ବାହାରେ କେତେବେଳେ କୋଉଠୁ ଯାଇକି ଆପଣ ଏଇ କଳାଟାକୁ ଶିଖଉଛନ୍ତି?
ଅନ୍ୟ ଲୋକଙ୍କୁ ମଧ୍ୟ ଶିଖଉଛି ସାର୍। ହଁ।
ବହୁତ ଭଲ। ଯୋଉମାନେ ଛୋଟ ଛୋଟ ପିଲାମାନେ ଆପଣଙ୍କ ପ୍ରଣିପାତ କରୁଥିଲେ, ସେଇ ଦୃଶ୍ୟ ମଧ୍ୟ ଆମେ ଦେଖୁଛେ।
ହଁ, ଯିଏ ଆସିଲେ ମଧ୍ୟ ଶିଖିବା।
ଏପରିକି ଆପଣଙ୍କର ଯିଏ ଆମର
ପିଲାମାନେ ଯିଏ ଆଲୋଚନା କରିବ ଯେ ମୁଁ ଶିଖିପାରିବି।
ହଁ ଆଜ୍ଞା, ଆଉ ଗୋଟେ କଥା, ଯୋଉ ଆପଣଙ୍କର ଆମର ଯୋଉ ଓଡ଼ିଆ ସିନେ ଅଭିନେତା ଯୋଉ ଅଛନ୍ତି, ରାଜ୍ୟସଭା ସାଂସଦ ଅଛନ୍ତି ପ୍ରଶାନ୍ତ ନନ୍ଦ, ସିଏ ଆପଣଙ୍କୁ କିଛି ଗୋଟେ ଅନୁଦାନ ପଠେଇଥିଲେ ଆପଣଙ୍କ ପାଖକୁ?
ଏ ବାପା, ସେଟା
ହଁ, ଥାଉ ଥାଉ, ଆପଣ କୁହନ୍ତୁ ସେଟା କେମିତି, ସେ କୋଉଠି ଗୋଟେ ଜାଣିଲା ପରେ ଆପଣଙ୍କ ପାଖକୁ ପଠେଇଛନ୍ତି ନା?
ନାଇଁ ସାର୍, ଏମିତି ମୁଁ ଏମିତି ବିକ୍ରି କରି ଯାଇଥିଲି। ମୋତେ କାର୍ଟରେ ଜଣେ ପିଲାଟି କହିଲା, ବାପାରେ ଜଣେ ଦୁଇ ଜଣ ଏମିତି ବଜେଇଲେ, ଲକ୍ଷ୍ମଣ ଶକ୍ତି ବେଦ ଗାଇଲି, ଗାଉଥିଲି। ତାଙ୍କେ କହିଲେ ଯେ ବାପା ଗାଉଛୁ, ଆଉ ଏଇ ଘରେ ବାବାମାନେ ଅଛନ୍ତି, ଟିକେ ଜଣେଇ ବୋଲେ ତାଙ୍କେ ନିଜେ ଡକେଇଲେ। ସେ ବାବା ଆସିଲେ ମୋତେ ନେଇ, ଆପଣ ଯେମିତି ମୋତେ ଏବେ ଆଜି ବସେଇକିରି ଯେଉଁ ସୁଟିଂ କଲ, ସେ ପ୍ରକାର କହିଲେ।
ସିଏ ଦେଲେ, ପ୍ରଶାନ୍ତ ବାବୁ ଆପଣଙ୍କୁ ଦେଇଛନ୍ତି?
ପ୍ରଶାନ୍ତ ଦେଇଛନ୍ତି ସାର୍।
ଦେଇଛନ୍ତି। ଆଚ୍ଛା, ଆମେ ମଧ୍ୟ ଆଶା କରିବୁ ରାଜ୍ୟ ସରକାରଙ୍କର ଯୋଉ ଯୋଜନା ଅଛି, ସେ ଯୋଜନାରେ ଆପଣ ମଧ୍ୟ ସାମିଲ ହେବେ।
ହଁ, 5000 ଦେଲେ, ଆଉ ଗୋଟେ ଶାଲ ଖଣ୍ଡେ ଦେଇଛନ୍ତି।
ବହୁତ ବଡ କଥା, ବହୁତ ବଡ କଥା। ସିଏ ସାଲ ଖଣ୍ଡେ ମଧ୍ୟ ଦେଇଛନ୍ତି।
ବହୁତ ମର୍ଯ୍ୟାଦା ଅନୁସାରେ ଆଜ୍ଞା ଗୀତ ଗାନ ଗାଇଲି, ଏ ଗୋବିନ୍ଦ ଗାଇଲି
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ବହୁତ ଭଲ କଥା। କାରଣ ଦେଖନ୍ତୁ, ଆପଣ ବର୍ତ୍ତମାନ ପରିଣତ ବୟସରେ ମଧ୍ୟ ଏଇ ଗୋଟେ ସୁନ୍ଦର ଅତୀତର କଳାଟାକୁ ଆପଣ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ଆମେମାନେ ମଧ୍ୟ ବହୁତ ଖୁସି।
ଆଜ୍ଞା। ଆହୁରି ପଦ ଦୁଇଟା ଗାଇବି,
ପଦ ଗାଇବା ଆଉ ଥରେ ଆପଣଙ୍କୁ ସମୟ ହେଲେ ଆମେ ଡାକିବା। ଆପଣଙ୍କ ଯୋଉ ଏଇ ଏତେ ସୁନ୍ଦର କଳାଟାକୁ ବଞ୍ଚେଇ ରଖିଛନ୍ତି, ଆଉ ଗୋଟେ ଗାଇବା ପରେ ପରେ ଆଉ ଗୋଟେ ସମୟ ଦେଖିଲେ ଗାଇବା।
ଅଲଗା ଗୀତ। ହଁ
ବର୍ତ୍ତମାନ ଆମର ସମୟ ହେଇଛି, ଆପଣଙ୍କୁ ଆମେ ଟିକେ ସମ୍ମାନିତ କରିବା ପାଇଁ ଆମେ ଟିକେ ଚାହୁଁଛୁ। ଏତେ ସୁନ୍ଦର କଳାଟା ଆପଣ ବଞ୍ଚେଇ ରଖିଛନ୍ତି, ଆମେ ଆଶା କରିବୁ ରାଜ୍ୟ ସରକାରଙ୍କର ମଧ୍ୟ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ।
ସାର୍। ଶ୍ରୀରାମ ଜୟ ଶ୍ରୀରାମ ଜଗନ୍ନାଥ ଗୋ।
ନମସ୍କାର। ତ ବର୍ତ୍ତମାନ ଆମର ସମୟ ହେଇଯାଇଛି, ଆମେ ଆମର ମୁଖ୍ୟ ଷ୍ଟୁଡିଓକୁ ଫେରିଯିବା। ଆଉ ଦିନେ ଆମର ସମୟ ହବ, ଆପଣଙ୍କୁ ଆମେ ନିଶ୍ଚୟ ଆଉ ଥରେ ଡାକିବୁ, ଆଉ ଆପଣଙ୍କର ଏଇ ଯୋଉ ସୁନ୍ଦର କଳାଟା ଆପଣ ପୁଣି ଥରେ ଆମର ଅଗଣିତ ପ୍ରିୟ ଦର୍ଶକ ଆଗରେ ପରିବେଷଣ କରିବେ। ତାହେଲେ ରହିବା, ନମସ୍କାର।
ନିଶ୍ଚୟ ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ବର୍ତ୍ତମାନ କେନ୍ଦେରା ବାଦକଙ୍କ ସହିତ ବ୍ରହ୍ମପୁର ଷ୍ଟୁଡିଓରେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ସରିଆସିଛି, ଆଜି ପାଇଁ ସୁପ୍ରଭାତ କରି ରଖୁଛୁ। ନମସ୍କାର।